କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ପାଡୁଆ ଥାନା ଅନ୍ତର୍ଗତ ବଡ଼ଦେବତା ଛକ ନିକଟରେ ଏକ ଅଟୋକୁ ଟ୍ରାପ୍ କରି ୧୪୦ କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଜଣଙ୍କୁ ଗିରଫ କରିବାରେ ଅବକାରୀ ପୋଲିସ ସଫଳ ହେବା ସହିତ ଗଞ୍ଜେଇ ଚାଲାଣ କରାଯାଉଥିବା ଅଟୋକୁ ମଧ୍ୟ ଜବତ କରିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ସାପାଙ୍ଗିପଟ ଗ୍ରାମର ପୂଜାରୀ ଗାଙ୍ଗାନା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ୭ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ ଏବଂ ଅଭିଯୁକ୍ତକୁ ଅବକାରୀ ଧାରା ଏନ୍ଡିପିଏସ୍ ପ୍ରକାରେ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ସବ୍ ଇନ୍ସପେକ୍ଟର ଦିଲୀପ ରଥ ସୂଚନା ପ୍ରଦାନ କରିଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।